ତ ହ୍ୟାଲୋ ଗାଇସ୍, ଗୋଟେ ଭାଇ ଭଉଣୀମାନେ, କେମିତି ଅଛ ସମସ୍ତେ? ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ହେଇଛି ଯେଉଁଟା ବଣ ଭୋଜି ହେଇଛି ହେଲା। ଯେତେ ଆମ ଗାଁ ମାମୁଁମାନେ ଯାଇଥିଲେ ଆଉ ଅନ୍ୟାନ୍ୟ ବି ଯାଇଥିଲେ, ଯାହା ମିଶିକି ଗୋଟେ ବଣଭୋଜି କରିଥିଲେ। ଆଉ ଚାଲ, ସେଇ ଭିଡ଼ିଓଟା ହେଇଛି। ଆଉ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍ ହେଲା। ଆଉ ଚିକେନ୍ ଆଉ ମୁଢ଼ି ହେଇଛି, ଆଉ ବେଶୀ କିଛି ହେଇନି ହେଲା। ଏଇ ଆମର ଚାଲିଛି ଯେଉଁ ବ୍ୟାଚଲର ପାର୍ଟି ଆଜି। ଆଉ ମାନେ ସବୁ ପିଆଜ ଫିଆଜ ଛଡ଼ଉଛନ୍ତି, ଯେଉଁଟାକି କାଟାକୁଟି ହେବାର ଆରମ୍ଭ ହେବ, ଯେଉଁଟାକି ଆମର ବଣଭୋଜି ଚାଲିଛି। ଆଉ ଏଇ ଗୋଟେ ଆମର ଏ ଛଡ଼ାଛଡ଼ି କଲେ କି ହବନି? ବଣଭୋଜି ଯେତେ ହେଲେ ବି ବ୍ୟାଚଲର ପାର୍ଟି।
ଖରାଦିନ।
ଖରା ଦିନ ଆ ଛଡ଼ାଛଡ଼ି କରେ।
ପାଣି ଅସୁବିଧା। କିନ୍ତୁ ଚିହ୍ନେନି ଏନା ବି କଥା ହବା।
ଏଇ ଚାଲିଛି ଆମର ପିଆଜ ଛଡ଼ାଛଡ଼ି, ବ୍ୟାଚଲର ପାର୍ଟି। ସବୁଠୁ ଖରା ଦିନ ଭଲ ନା ଶୀତ ଦିନ ଭଲ ନା ବର୍ଷା ଦିନ ଭଲ?
ଦେଖ, ସେମିତି ତ ସେମିତି ଭଲ କିଛି ନାହିଁ।
ନା, ଯେଟା ହେଲେ ଗୋଟେ ପସନ୍ଦ ଥିବ ନା।
ତ ଯାହା ତ ହଉଛି ସବୁ ଭଲ ହଉଛି। ଆଉ ଗରମ ବି ଦଉଛି। ଗରମ ଦଉଛି। ଆଜି ଆମ ଭୋଜି ବି ଚାଲିଛି।
ବଣ ଭୋଜି ନା?
ବଣ ଭୋଜି। ଆଉ ଦେଖିପାରୁଥିବେ, ଏଇ ଯେ ପିଆଜ ଫିଆଜ ସବୁ ଛଡ଼େଇছে ନା, ମୁଁ କାଟିବି ଆଉ।
ହଁ, ଛାଡ଼ା ହେଇଛି। ହଁ, ତୁମେ କାଟିବ ଯେତେବେଳେ କାଟାଟା ଦେଖେଇଥିବ କୋଉ ଟାଇପ୍ର ଷ୍ଟାଇଲିଶ କାଟା ହଉଛି।
ଏଇ ତ ଦେଖ, ଦେଖିପାରିବେ ମୁଁ ଏଇନା ହାଇ ଦେଖ, ଆମ ପିଲା ଧରିକି ପକେଇଲେ ହେଲା। ଆଉ ଦେଖିପାରୁଥିବେ।
ଆରେ ବ୍ରଏଲର ଭଳିଆ ସେମାନେ କାଟିବେ ପୁରା। ତାଙ୍କୁ ଦିଅ।
ଆଉ କାଟା ଚାଲିଛି। ହେଲା।
ଆରେ କହିଲନି ଯେ ଶୀତ ଦିନ ଭଲ ନା ଖରା ଦିନ ଭଲ ନା ବର୍ଷା ଦିନ ଭଲ?
ସେମିତି ତ ଥଣ୍ଡା ଦିନଟା ବି ଭଲ। ହେଲା, ଆଉ ବେଶୀ ବର୍ଷା ଦିନଟା ବି ଭଲ। ତ ଗରମ ଦିନଟା ବହୁତ ପ୍ରବଳ, ଲୋକ ବି ମରିଯିବେ ହେଲା।
ସେ ଦିମାଗ ଖରାପ ହେଇଯାଉଛି, ଅଂଶୁଘାତ ହେଇକିରି ମୁଣ୍ଡ ଟିଣ ହେଇଯାଉଛି।
ହଁ, ତ ବହୁତ ଖରାପ। ତ ଗଛ ପତ୍ର ସବୁ ଲଗେଇବେ। ଗଛ ପତ୍ର ଲଗେଇଲା ବେଳକୁ ପବନ ବଢିଆ ବାଜିବ।
କିନ୍ତୁ ଆକ୍ଚୁଆଲି ଆମର ଚାଷ ହଉନି ବୋଲି ସେଇପାଇଁ ଆଜି ଗରମ ହଉଛି ବେଶୀ।
ଗରମ ହଉଛି ଆଉ ବର୍ଷା ବି।
ମାନେ ସବୁ ଟାଣ, ମାନେ ଟାଣ ହେଇଯାଉଛି ନା, ଯୋଉଟା କି ମାନେ କି କହିବି ସେଟା, ମାନେ ସବୁ ବିଲ ଗୁଡ଼ା ସବୁ ଫଙ୍କା, ପୁରା ଟାଣ ହେଇଯାଉଛି। ମାନେ ଚାଷ ବାସ ନାହିଁ, କିଛି ନାହିଁ। ଚାଷ ବାସ ଥିଲେ ପାଣି ସବୁ ମଡ଼େଇଥାନ୍ତା, ତେବେ ଥଣ୍ଡା ଲାଗିଥାନ୍ତା।
ଥଣ୍ଡା ଆଉ ବର୍ଷା ବି ହଉନି।
ହଉନି।
ଆଉ
ଆଉ ଆସୁଛି ଯେ ଫୁଚୁର ଫୁଚୁର ଆସୁଛି, କରିଦଉଛି, ପଳଉଛି।
ପବନ ଟିକେ ଆସୁଛି।
ଖାଲି ସେଇ ଛିଞ୍ଚା ମାରିଦଉଛି, ମାନେ ସେଇ ଯାଇକି ବ୍ରାହ୍ମଣ ଯେମିତି ଆମର ଛିଣ୍ଟି ଦିଅନି, ସେଇ ଟାଇପର।
ନା, ବର୍ଷା ହବ ଯାହା କରିବ, ଗଛ ଲଗାନ୍ତୁ। ଆଉ ବହୁତ ମାତ୍ରାରେ ଲଗାନ୍ତୁ। ଆଉ ସବସ୍କ୍ରାଇବ, ସେୟାର ସବୁ କରନ୍ତୁ। ସମସ୍ତେ ଦେଖିପାରୁଥିବେ ଏଇ କଥା ସବୁ ଆଉ।
ହଉ, ଠିକ ଅଛି, ହଉ, ଧନ୍ୟବାଦ। ଦେଇଛନ୍ତି ବଣ ଖେଜୁରୀ। ଆଗେ ପ୍ରଥମ ବଣ ଖେଜୁରୀ ପାଚେ, ତାପରେ ଯାଇକି ସାଇଡ୍ ଗୁଡ଼ା ପାଚେ, ଯୋଉଗୁଡ଼ା ବାହାରି ଆଏ। ଆଣି ଦେଇଛ ମୋର ମାମୁଁ ଆଣି ଦେଇଛନ୍ତି। ଦେଖ, ଯୋଉଟାକି ଆମେ ବଣଭୋଜି କରତେ ଆସିଥିଲେ, ସେ କହୁଥିଲି ଦେଖ, ଏ ହେଲା ବଣ ଖେଜୁରୀ, ଯୋଉଟାକି ଆମେ ବଣ ସାଇଡ଼୍ରେ ଅଛୁ ଏବେ ହେଲା।
ବହୁତ ମିଠା।
ଏଇଟା କଣାଟା। ହଉ, ଠିକ ଅଛି, ଆସ ମାଖିବେ ତୁମେ। ବର୍ତ୍ତମାନ ତେଲ ଢାଳା ହେଲା କଡ଼ାରେ।
900 କେତେ ml ଅଛି 900।
ତମେ ରାନ୍ଧବ ନା? ହଁ, ଏ ମାମୁଁ ରାନ୍ଧିବେ ଆମର।
ଏଥିରେ ଏମାନେ ବଡ଼ ରୋଷେଇଦାର।
ମାନେ ପକୋଡ଼ା, ଚାଉମିନ କି।
ହୟ ହୟ, ବର୍ତ୍ତମାନ ତେଲ ଢାଳା ହେଇଗଲା। ଏଇ ତ ହେଇଗଲା ତେଲ ଗରମ।
ତେଲ କେତେବେଳେ ସେମିତି ଜଣା ପଡୁଛି ବା, କିନ୍ତୁ ଏଠୁ ଉପର ବାଟୁ ଠିକ ଦେଖ।
କଡ଼ରା ଲାଗୁଛି।
ଟିକେ ତଳିଆ ଅଛି। ଖଟଳ ଲୁଣ ଦବା ଆଉ। ଖଟଳ ଖଟଳ ଲୁଣଟା ଦବା ନା ଆଉ ପିଆଜଟା ନାଇଁ ଶୀଘ୍ର ଲାଗିବନି।
ताड़ाताड़ी करो, बारिश आएगा। यहाँ तो मेघ उठा है। ସେଠି ଫାଙ୍କାରେ ରହିବ ନା କି? ଆଉ ଟେମ୍ପୋ
ଜରି ପରା ସେଟା ଆଣା ହେଇଛି।
ଟେମ୍ପୋ ଅଛି ଯେ ଟେମ୍ପୋରେ ଢୁକିଯିବ ସବୁ ଗା।
ଏ ତୁମେ କଥା।
ସବୁ ପଡ଼ିଗଲା, ପିଆଜ ଫିଆଜ, ଲୁଣ। ଏଇ ଘାଣ୍ଟା ଘାଣ୍ଟି ଆରମ୍ଭ।
ଏଇ ଫ୍ଲେଭରଟା କିନ୍ତୁ ବାସ୍ନାଟା ଆସୁଛି ଦେଖୁଛ।
ବିରିୟାନୀ।
ହୁଁ। ଯେ କିନ୍ତୁ ପ୍ଲାଷ୍ଟିକର କିଛି ଅଂଶ ମିଶି ଯାଇଛି। ମିଶୁ, ସେ ବି ଜରବନି।
ଆଳୁ ଆଣବା।
ହେ।
ଆଳୁଟା।
ଟିକେ ମସଲାଟା ହେଇସାରିଲା ପରେ ଆମେ ଦେଖେଇବା ହେଲା।
ନା, ପରେ ଦେଲେ।
ଟିକେ ଭାଜି ହେଇଯାଉ ମସଲାଟା।
ଓ ଅଧା ହେଇଗଲାଣି ଦେଖ, ନାଲିଆ ନାଲଛିଆ ଦେଖାଉଛି ଟିକେ। ତାପରେ ପଡ଼ିଯିବ ଅଦା ରସୁଣ, ପଡ଼ିଲା ପରେ ଦେଖେଇଦେବା ହେଲା। ଯେଉଁମାନେ ଜାଣିନାହାନ୍ତି ଟିକେ ଶିଖିବେ ହେଲା। ଆମେ ମୟୂରଭଞ୍ଜିଆ ଲୋକ ଜାଣିଛନ୍ତି, ବହୁତ ଅଧିକାଂଶ ଲୋକ ଜାଣିଛନ୍ତି। ଆଉ ଏଇଟା ବି ଆମର ଯେଉଁଟାକି ସାଇଡ଼୍ରେ ହେଉଛି ବଣଭୋଜି, ଯେଉଁଟା ନାଲିଆ ହେଇଗଲା। ତାହେଲେ ହେଇ ସାରିଲା ପରେ ଅଦା ରସୁଣ ପଡ଼ିବ ହେଲା। ଅଦା ପଡ଼ିଗଲାଣି। ଆରେ ଜାରି ରଖ, ଖାଲି ଅଦାଟା ପଡ଼ିଗଲେ ହେଇଗଲା। ତାପରେ ଅଦାଟା ପଡ଼ିଲା, ଏଇ ତ ଅଦା ପଡ଼ିଲା ଏବେ। ତାପରେ ରସୁଣଟା ପଡ଼ିବ। ବର୍ତ୍ତମାନ ଏବେ ଆମର ରସୁଣ ପଡ଼ିବ। ଭାଇରେ, ରସୁଣ ଗ୍ରାଇଣ୍ଡର କରିଦେଇଛ ନାଇଁ? ଏଇ ଆମର ରସୁଣ ପଡ଼ିଗଲା। ଆଉ ଅନେକ କିଛି ପଡ଼ିବାର ବାକି ଅଛି। ଆଉ ଭାଇ ଭଉଣୀ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା। ଆଉ କିଛି ନାହିଁ, ମସଲା ଫସଲା ସବୁ ପଡ଼ିଯାଇଛି, ଆଉ ଅଦା, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଯାଇଛି। ଜିରା ପକେଇନି କି?
ଜିରା ଗୋଟା ପଡୁଛି।
ତାପରେ ହଁ, ଗ୍ରେଭି ବଢ଼ିଆ। ଏଇଆ ତ ରୁଟି ସାଙ୍ଗରେ ଖାଇଦେଲେ ଭଲ ହବ। ମେଥି ଆଉ ଟିକେ ପକେଇବ। ତାର ଆଳୁଟା ପଡ଼ିବ ନାଇଁ? ଏ ଆଳୁ କାଟା ଚାଲିଛି, ଆଳୁ ବି ପଡ଼ିବ। ଆଳୁ ଧୁଆ ହେଇଯାଇକି ହେଲା। ଏ ଆଳୁ ପଡ଼ିଗଲା।
ବାସ୍, ଆଳୁ ପଡ଼ିଗଲା।
ତାପରେ ମାଂସ ଟିକେ
ମସଲା ପଡ଼ିବ, ତାପରେ ମାଂସ ପଡ଼ିବ।
ତାପରେ ମାଂସ ପଡ଼ିବ। ତାପରେ ଚାଉଳଟା ପକେଇଦେଲେ ବିରିୟାନୀ ହେଇଗଲା।
ବିରିୟାନୀ ହେଇଗଲା।
ମାଂସ ପକା, ମାଂସ ପକେଇଦେ, ପକେଇ ଦିଅ, ସିଝିଯିବ।
ମସଲାଟା ହେଇଗଲାଣି।
ମସଲା ହେଇଛି।
ହେଭି ବାସ୍ନା ହେଉଛି। ମୁଁ ତ ଏଇନାରେ ବି ଖାଇତେ ମନ ହେଉଛି।
ନାଇଁ, ଆଉ ମୁଢି ଅଛି, ଦିଅ ନା, ସାନି ଦେବା ଏକାଥରେ। ଆଜ୍ଞା, ମୁଢି ଚାଲେ, ମୁଢି ଗୋଟେ।
ଏବେ ଆମର ମାଂସ ପଡ଼ିବ, ଦେଖ ଚାଲି ମାଂସ ପଡ଼ିଲାଣି ଆମର 10 KG। Bachelor party.
ହଁ, କି ଟେଷ୍ଟ!
ଆଉ ସେପଟେ ବି ଚାଲିଛି, ତାଙ୍କ ତାସ ଖେଳ ଚାଲିଛି ଦେଖ।
ଆଉ ତୁମେ ଯୋଉ ମଜା କରୁଛ।
ଏପଟେ ଆମର ମାଂସ ରନ୍ଧା। ଆଉ ଏବେ ବି ଖରା ନାହିଁ କରିଦେଇଛି। ନା, ତାର ହେଇଛି ସାର୍, ଭଗବାନ ନାହିଁ ଯେ ତାର ଇଏ ହେଇକିରି ଆସିଛି ହେଲା। ମେଘ ହେଇକି ତାର ଆସିଛି।
ମେଘ ହେଇକିରି।
ଛଡ଼ିକି ଖରା ହଉଥିବ, କହିବ ଯେ ଏଇନା ବର୍ଷା ଦେବେ କହିଲେ ହେବ?
ଦେବ କି?
ଦବନି। ଏ ମାଂସ ପଡ଼ିଗଲା ଏବେ। କିନ୍ତୁ ସ୍ମେଲଟା ସ୍ମେଲ୍ ଭଳିଆ ହବ ମାମୁଁ।
ସ୍ମେଲଟା।
ଆଳୁଟା ଦେଇକି ଖାଇଦି ପଡ଼ିବି। ଏଇଟା ହେ ହେ ହେ।
ହଁ, ଅନ୍ତରଟା ନାଗି ରହିଛି।
ନାଇଁ, ଅନ୍ତର ନାଇଁ। ହଉ, ଠିକ୍ ଅଛି। ଟିକେ ମାଂସଟା ପୁରା ଯେତେବେଳେ କଷାଟା ହେଇଯିବ, ଯେଉଁଠୁ ତେଲଟା ବାହାରିବ, ତେବେ ଦେଖେଇବା ସେଇ ଜିନିଷଟା ହେଲା।
ପାଣିଟା ଯେତେବେଳେ ବାହାରିବ।
ହଁ ତ, ଏବେ ତ ଦେଖେଇ ହେବନି ନା, ସେ କଷା ଟାଇପ୍ର ହେଇଯିବ ଯେତେବେଳେ ଜିନିଷଟା, ସେତେବେଳେ ଦେଖେଇଦେବ।
ଏ ପାଣିଟା ଯେତେବେଳେ ବାହାରିବ, ପାଣିଟା ମରିଗଲା
ମରିଗଲା ପରେ ଦେଖେଇବା ହେଲା। ମାଂସ ଢାଳା ହେଇଗଲାଣି, ଆଉ ଯେତେବେଳେ କଷାଟା ଟାଇପ୍ର ଟିକେ ହେଇଗଲା ପରେ ଦେଖେଇବା ଆଉ ହେଲା। ଏମିତି ବଳକୁଛି, କଳ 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 କରୁଛି ଖାଲି। ଖସାଟା ଖସା ଭଳିଆ ହେଇଛି। ଦେଖୁ, ଏ ମାଂସ ବେଶୀ ନା ଆଳୁଗା ବେଶୀ ଦେଖାଉଛି? ଏଁ, ମାଂସ ବେଶୀ ଦେଖାଉଛି ନା ମାଂସ ଇଏ ଦେଖାଉଛି ବେଶୀ? ହଁ, ଆଳୁରେ ଆଳୁଟା ସିଝିଲା ନା, ଗେଞ୍ଜ ନା ଟିକେ ନା, ପାଣି ଟିକେ ଦିତେ ହବ ତେବେ। ଓହୋ, କି ବାସ୍ନା, କି ଆନନ୍ଦ! ଓହୋ, ବଣଭୋଜି ବଣଭୋଜି ଭଳିଆ ନାଇଁ ହେଲେ ହବ? ଦମାଣି ଭୋଜି ପରା। ଓହୋ, କି ଆନନ୍ଦ! ମୁଁ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିହାତି ତ ନାଳ ଗଡ଼ୁଥିବ ମୋତେ ଲାଗୁଛି ମୋତେ ହେଲା। ଲାଳ ତ ମାଂସ ଦେଖିଲେ ତ ସମସ୍ତଙ୍କର ତ ଲାଳ ଗଡ଼େ, ଆର୍ କହିକି ଯା ନ କହିକି ତା। ଆଉ ଟିକେ ଥଣ୍ଡା ଫଣ୍ଡା ଟିକେ ଦିଅ ପିଇବା। ଆଉ ନନଭେଜ୍ ଆଉ ଆଣା ହେଉଛି ଏନା, ସବୁ ଚିକେନ ଖାଇବେ। କରା ହଉଛି ଦେଖିପାରୁଛନି? ବଣଭୋଜି ଆଉ। ଓହୋ, ଏଇ ଦେଖ ମାମୁଁ, ଏଇ ମାନେ ମାମୁଁ କାଟି ଦେଇଛନ୍ତି ଆମର 10 କେଜି ମାଂସ, ଚିକେନ ମାଂସ ହେଲା। ଏଇ ଆମ ମାମୁଁ ମାନେ ଆମର ଆସିଛନ୍ତି ଆମର ଯେଉଁଟାକି ବଣଭୋଜିରେ ଆମର। ଏ ଆମ ପିଲାମାନେ ସମସ୍ତେ ଆସିଛନ୍ତି ଏକାଠି, ସମସ୍ତେ ବି ହେଇଛନ୍ତି, ଭାଇମାନେ ବି ସମସ୍ତେ ଅଛନ୍ତି ଗୋଟେ। ହଁ, ଏଟା ବଣଭୋଜି ହେଲା, ଆଉ କିଛି ନାହିଁ। ଏଇ ଆମର ବଳକିଲାଣି ଦେଖ, ଝୋଳଟା ଦେଖ କେମିତି ବଳକୁଛି ଆମର ଦେଖ, ଯେଉଁଟାକି ଦେଖ। ଓ ଭାଇ, ପାଗଟା ବଢ଼ିଆ ବି ହେଇଛି, ଆଇଟମଟା ଆଇଟମ୍ ଭଳିଆ ହେଇଛି ଭାଇ ଝୋଳଟା। ହଁ, ଆଇବ।
ହଁ, ଆଜି ଆସିଯିବ। ଓ, ଆଉ ଭାଇମାନେ, କଲରଟା କେମିତି ହେଇଛି ଦେଖ, କଲରଟା କେମିତି ହେଇଛି ଦେଖ। ହେଲା, କଲରଟା ପାଇରେ ପୁରା ନାଲ ଟୁକ ଟୁକ। ଆଉ ଦେଖ, ଆମର ଏବେ ବ୍ୟାଚଲର ପାର୍ଟି, ଆମର ସମସ୍ତେ ଆମର ଭାଇମାନେ ସବୁ ବସିଗଲେ ଖାଇବାରେ। ଖାଇବା ଆରମ୍ଭ କର କର।
କରିବା।
ଏ ଝୋଳ ତ କୁଆଡ଼େ ଗଳିଗଲା ଯେ।
ଝୋଳ ଗଳିଗଲା।
ହଁ, ଏପଟେ ବି ଖାଉଛନ୍ତି, ଏପଟେ ବି ଆମର ଖାଉଛନ୍ତି। ବଣଭୋଜି ଆମର, ଯେଉଁଟାକି ସମସ୍ତଙ୍କୁ ଆମେ ଦେଖାଉନି, ହେଲା, ଆମର ନିଜ ନିଜ ଭିତରେ ଦେଖାଉଛି, ଯେଉଁଟାକି ନୂଆ ନୂଆ ପିଲାମାନଙ୍କୁ ଆମର ଦେଖାଉଛି। ମାଂସ ଗୋଟେ ଖାନା, କେମିତି କାମୁଡ଼ିକିରି ଗୋଟେ ଖାନା। ଖାଅ ନା, ନାଜ କିସ? ଆଉ ଗୋଟେ ପିଆଜ ଆଣିଲନି, ସେଠି ପଡ଼ିଛି।
ବହୁତ ଜୋର ତାତିଛି ନାହିଁ କିସ?
ଏଇଟା ସେଟା ଡାଲଚିନିଟା ରେ।
କାଠ ମାଠ ପଡ଼ିଯାଇଛି।
ଡାଲଚିନିଟା ହେଲା। ହଉ, ଠିକ୍ ଅଛି, ଆମେ ଖାଇସାରିବା ଆଉ ନେକ୍ସଟ ରାତିରେ ଡବଲ ଯିବା, ହେଲା, ଟ୍ରାଏ କରିବା। ବହୁତ ଟେଷ୍ଟ ଲାଗୁଛି ମାଂସ ମୁଢ଼ିଟା, ବହୁତ ବଢ଼ିଆ। ଆମର ଫେମସ୍ ହେଉଛି ମୟୂରଭଞ୍ଜର ଫେମସ୍ ନାହିଁ ବହୁତ। ଏପଟେ ବି ଚାଲିଛି, ଏପଟେ ବି ଚାଲିଛି। ଆହା, ସବୁ ଠିଆ ଠିଆ ବି ଖାଉଛନ୍ତି ସମସ୍ତେ। ଆହା, ପୁରା ଆନନ୍ଦ ଆସିଗଲା ରେ। ହାୱା ବି ଲାଗୁଛି।